ବନ୍ଦଇ ହେ କୈଳାସ କପିଳାସ ବାସୀ, ପ୍ରସନ୍ନ ହୋଇବ ପ୍ରଭୁ ହେ ମୋ କଣ୍ଠରେ
ଆସି।
ଜଟା ବିଭୂତି ଯାହାର ଶିରରେ ଶୋଭନ, ଆକାଶରୁ ଡମ୍ବରୁ ବାଜଇ
ଘନ ଘନ।
ସମୁଦ୍ର ମନ୍ଥନୁ ବିଷ ସ୍ଥାପିଲ ଗର୍ଭକୁ, ସ୍ଥାପିଲ ଗର୍ଭକୁ ରକ୍ଷା
କଲ ସଂସାରକୁ।
ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାତ
ଅର୍ଦ୍ଧ ରାତି।
ମହାମାୟା ପାର୍ବତୀ ଗୋ ଶଙ୍କର ଘରଣୀ, ବାବାଙ୍କ ସେବାରେ ଅନୁ
କ୍ଷଣେ ଥାଉ ସେବି।
ତୋହରି ସେବାରେ ଛନ୍ତି 64 ଯୋଗିନୀ, ତୁହି ଉମା ତୁହି ଦୁର୍ଗା
ତୁହି କାତ୍ୟାୟନୀ।
ତୋର ଶ୍ରୀଚରଣେ ମାତ କରୁଅଛି ଅଳି, ବୋଲେ ରାମଚନ୍ଦ୍ର
ଚନ୍ଦ୍ର ଦୟା କର ଶାକ ମେଳି।
ବାହାର ହୋଇଲେ ଯୋଗୀ ଅତି ବାହାର ହୋଇଲେ ଯୋଗୀ ଅତି ଆନନ୍ଦରେ। ମଣି କେନ୍ଦରାକୁ ଧରିଛନ୍ତି କରେ ଆନନ୍ଦରେ, ଭିକ୍ଷା ମାଗିବାକୁ ଗଲେ
ଧୀରେ।
ବସ୍ତ୍ର ପରିଧାନ ଯୋଗୀ
ଦୁଲାଳ।
ବସ୍ତ୍ର ପରିଧାନ ଯୋଗୀ
ଦୁଲାଳ।
ଗଳାରେ ରୁଦ୍ରାକ୍ଷ ମାଳ, କର୍ଣ୍ଣରେ କୁଣ୍ଡଳ ଦିଶେ ଶୋଭା ହେ।
ବାହାରିଲେ ତ୍ରିଭୁବନ ଲୋଭା।
ପୁରେ ପଶି ଭିକ୍ଷା ମାଗେ ଦ୍ୱାରେ ଦ୍ୱାରେ। ପୁରେ ପଶି ଭିକ୍ଷା ମାଗେ ଦ୍ୱାରେ ଦ୍ୱାରେ। ଭିକ୍ଷା ଦିଅ, ଭିକ୍ଷା ଦିଅ ଡାକନ୍ତି ଉଚ୍ଚରେ ବ୍ରଜବାରୀ ହେ। ସଫା କର
କରୁଅଛି ଅଳି।
କି ହୋ ନାଥେ?
ଓ ବାବା।
ଏ ବାବା, ଆପଣ କୁଆଡେ ପଳେଇଥିଲେ କି?
କଣ କରିବା ବାବା, ସନ୍ନ୍ୟାସୀ ଲୋକ ତ।
ହଁ।
ଟିକେ ସିଆଡେ ବହୁ ବର୍ଷ ତପ କରି ଯାଇଥିଲି ଆଉ।
ଆଚ୍ଛା ଆଚ୍ଛା, ବହୁତ ଦିନ ହେଲା ଆମ ଅଞ୍ଚଳକୁ ଆସିନାହାନ୍ତି। ଆମ ଏପଟେ ଲୋକଙ୍କର ମାନସିକ ପୂରଣ ହେଇପାରୁନି। ଆଚ୍ଛା, ଆପଣ ଆଉ କଣ ଆପଣଙ୍କ ଆଡେ ସବୁ କ୍ଷେତବାଡ଼ି ବର୍ଷ କେମିତି ହେଇଛି?
କ୍ଷେତ ବାଡ଼ିରୁ ଆମର କଣ ଯାଏ ଆସେ ବାବା?
ଆପଣଙ୍କ ସେଥିରେ କିଛି ଭାଗ ନାହିଁ?
ଆମେ ତ ସନ୍ନ୍ୟାସୀ ଲୋକ।
ଆଚ୍ଛା, ଆପଣଙ୍କ ପରିବାର ସହ ଯାଇଥିଲେ ନା ଏକଲା ଯାଇଥିଲେ?
ପରିବାର ବାବା, ଜାଣୁଛନ୍ତି ଆମେ ସନ୍ନ୍ୟାସୀ ଲୋକ, ପରିବାର କୋଉଠୁ ଆସିବ?
ଓ, ପରିବାର କେହି ନାହାନ୍ତି। ଆଚ୍ଛା, ଯୋଉ କହୁଥିଲେ ବାହାରକୁ ଯାଇଥିଲେ, କୁଆଡେ ଏମିତି ପଳେଇଥିଲେ କି?
ବାବା, ମୁଁ ଟିକେ କାଶୀ ବୃନ୍ଦାବନ ଆଡେ ଯାଇଥିଲି।
ଓ, କାଶୀ ବୃନ୍ଦାବନ ଧାମ ଯାଇଥିଲେ। ଆଚ୍ଛା ଆଚ୍ଛା, ତାହେଲେ ବହୁତ ଦୂର ପଳେଇଥିଲେ। ଆଉ ଯଦି ଏମିତି ପବିତ୍ର ଜାଗାରୁ ଆସିଛନ୍ତି, ଟିକେ ରାମ ନାମ ମାହାତ୍ମ୍ୟ ଉଚ୍ଚାରଣ କରନ୍ତେ ବୋଲେ ଭକ୍ତଜନ ଟିକେ ଶୁଣନ୍ତେ।
ରାମ ନାମ ମାହାତ୍ମ୍ୟ?
ହଁ ହଁ।
ମୁଁ କରୁଛି, ଶୁଣ।
ହଁ।
ଭଜୁ କି ରାମ ନିରନ୍ତରେ ମନ, ରାମ ନାମ ଗୋଟି ସାର। ରାମ ନାମ ଦୁଇ ଅକ୍ଷର ଜପିଲେ ଜୀବ ହୁଏ ଅଜା ମରରେ କୁମର,
ଜୀବ ହୁଏ ଅଜା।
ରାମ ନାମ ଭଜି ରାମ ନାମ ପୂଜି, କାକ ଚତୁର୍ଭୁଜ ମୂର୍ତ୍ତି। ବୀର ହନୁମାନ ଜପି ରାମ ନାମ, ବୋଲାଇଲେ ସିଦ୍ଧ ଜତିଆ।
ବାବା ବୋଲାଇଲେ ସିଦ୍ଧ।
ରାମ ନାମ ଥରେ ମାତ୍ର ଉଚ୍ଚାରିଲେ ଧର୍ମ ଅର୍ଥ କାମ ମୋହ। ଚତୁର୍ବେଦ ଯାକ ହୁଅଇ ପ୍ରାପତ, ରାମ ନାମ କଲେ ଲୟ।
ହେ ବାବା, ରାମ ନାମ କଲେ ଲୟ।
ରାମ ନାମ ସ୍ମରି ହେଲି ବ୍ରହ୍ମଚାରୀ, 7 ବରଷରୁ ମୁହିଁ। ପର୍ବତ କନ୍ଦରେ ଯୋଗ ମୁଁ ସାଧଇ, ରାମ ନାମ ମୁଖେ ଗାଇଆ।
ହେ ବାବା, ରାମ ନାମ ମୁଖେ ଗାଇ।
ଏ ସନ୍ନ୍ୟାସୀ ଦୀକ୍ଷା ଧରି ମାଗେ ଭିକ୍ଷା, ଆଚରିଣ ଯତି ବେଶ।
ଭଲ ଉପଦେଶ ଶୁଣେଇଲ ଯେ ଆପଣ କମ ବୟସରେ ବହୁତ ସାଧନା କରିଛନ୍ତି ଆଉ। ଆଚ୍ଛା, ଆପଣ 7 ବର୍ଷରୁ ବ୍ରହ୍ମଚାରୀ ହେଇଛନ୍ତି?
ଆଜ୍ଞା ବାବା।
ଆଚ୍ଛା ଆଚ୍ଛା, ଯେ ଏତେ ପରିଶ୍ରମ କରିକି ଏତେ ଦୂରରୁ ଆସିଲେଣି, ରାମ ନାମ ଶୁଣେଇଲେ, ଆମ ଘରେ ଗଣ୍ଡିଏ ଖାଇ ଦିଅନ୍ତୁ, ଉପରଓଳି ଅନ୍ୟ ଜଣେ ଯିବେ ଆଉ।
କାହା ଘରେ ଖାଇବୁ ବାବା? ଦେଖୁଛନ୍ତି ସନ୍ନ୍ୟାସୀ ଲୋକ, ଭିକ୍ଷା ଗୋଟେ ଗଲେ ପେଟ ପୁରିବ।
ଆଚ୍ଛା, ତାହେଲେ କାହା ଚାଳ ତଳକୁ ଆପଣ ଯାଉନାହାନ୍ତି?
ନା ନା ବାବା।
ତାହେଲେ ଭିକ୍ଷାପତ୍ର କରନ୍ତୁ, ଆଉ କଣ ଉପାୟ ଅଛି?
ତାହେଲେ ମୁଁ ଭିକ୍ଷାପତ୍ର କରୁଛି।
ହଁ ହଁ।
ଆମେ ଯୋଗୀ ସନ୍ନ୍ୟାସୀ ଦିଅରେ ବାବା ଭିକ୍ଷା, ଆମେ ଯୋଗୀ। ଆମେ ଯୋଗୀ ସନ୍ନ୍ୟାସୀ ଦିଅରେ ବାବା ଭିକ୍ଷା।
ଆମେ ଯୋଗୀ ସନ୍ନ୍ୟାସୀ।
ଆମ ବାହାରେ ଥାଉ ଭିକ୍ଷା ମାଗି
ନ ଖାଉ, ଭିକ୍ଷା ମାଗି ନ ଖାଉ।
ରାମ ନାମ ପଦ ଗୋଟି, ରାମ ନାମ ପଦ ଗୋଟି ଜପୁଥାଉ
ଅହନିଶି, ଆମେ ଯୋଗୀ ସନ୍ନ୍ୟାସୀ ବାବା।
ଖଣ୍ଡେ ଗନ୍ତା ମଣି କିଛି
ଗଲା ଏଣିକି, ଚିରି ଗଲା ଏଣିକି।
ଓ ବାବା, ଶୁଣୁଛନ୍ତି ତ?
ଆଚ୍ଛା।
ଆଉ ଖଣ୍ଡେ ଗନ୍ତା ମଣି କି ଚିରି ଗଲା
ଏଣିକି, ଚିରି ଗଲା ଏଣିକି।
ଖଣ୍ଡେ ଗନ୍ତା ମଣି କି ଚିରି ଗଲା
ଏଣିକି, ଚିରି ଗଲା।
ମାଗୁଛୁ ଧର୍ମ ପ୍ରାଣୀ କି ଖଣ୍ଡେ ଦେଲେ
ହେବୁ ତୋଷୀ, ଆମେ ଯୋଗୀ ସନ୍ନ୍ୟାସୀ।
ସରୁ ତଣ୍ଡୁଳ ଆଣି ଦିଅ କେବଳ,
ଆଣି ଦିଅ କେବଳ।
ଓ ବାବା, ହଉଆ ସରୁ ତଣ୍ଡୁଳ ଆଣି ଦିଅ କେବଳ,
ଆଣି ଦିଅ କେବଳ।
ଆର ଗ୍ରାମ ମଣ୍ଡପରେ ରୋଷେଇ
କରିବୁ ବସି, ଆମେ ଯୋଗୀ ସନ୍ନ୍ୟାସୀ।
ତୀର୍ଥବାସୀ ଲେଉଟ ଏ ଜୀବ ଥିଲେ ବେଟ,
ଏ ଜୀବ ଥିଲେ ବେଟ।
ବାବା, କରୁଛୁ କଲ୍ୟାଣ ଶ୍ରେଷ୍ଠ ପ୍ରଭାକର
ହଁ।
ଗୀତେ ଭାସି, ଆମେ ଯୋଗୀ ସନ୍ନ୍ୟାସୀ।
ଆଚ୍ଛା ନାଥେ, ତାହେଲେ କଣ ଭିକ୍ଷାପତ୍ର ମିଳିଲା?
ଓ ବାବା। ନା ବାବା, କୌଣସି ଭିକ୍ଷାପତ୍ର ମିଳିଲା ନାହିଁ।
ଆଏ, ତମେ ଟିକେ ଉପେଳିଆକୁ ଆସିଛ, ପୁଣି ଦାଣ୍ଡ ମଝିରେ ମଝିରେ ମାଗୁଛ, ପୁଣି ଅରୁଆ ଚାଉଳ ମାଗୁଛ, ହେଲେ ଝିଅ ବୋହୂ ମାନେ ଏମିତି କେମିତି ଦେବେ? ତମେ ଦୁଆର ଦୁଆର କି ବୁଲିଲେ ନିଶ୍ଚୟ ମିଳିବ।
ତାହେଲେ ଦୁଆର ଦୁଆରେ ମାଗିବାକୁ ପଡିବ?
ହଁ ହଁ।
ତାହେଲେ ମାଗୁଛି।
ବନ୍ଦଇ ହେ କୈଳାସ କପିଳାସ ବାସୀ, ପ୍ରସନ୍ନ ହୋଇବ ପ୍ରଭୁ ହେ ମୋ କଣ୍ଠରେ ଆସି। ଜଟା ବିଭୂତି ଯାହାର ଶିରରେ ଶୋଭନ, ଆକାଶରୁ ଡମ୍ବରୁ ବାଜଇ ଘନ ଘନ।
ସମୁଦ୍ର ମନ୍ଥନୁ ବିଷ ସ୍ଥାପିଲ ଗର୍ଭକୁ, ସ୍ଥାପିଲ ଗର୍ଭକୁ ରକ୍ଷା କଲ ସଂସାରକୁ। ନମୋ ନାରାୟଣୀ ମାଗୋ ଅପନା ପାର୍ବତୀ, ଭ୍ରମଣ ଯେ କରୁ ମାତ ଅର୍ଦ୍ଧ ନିଶା ରାତି। ତୋହରି ସେବାରେ ଛନ୍ତି 64 ଯୋଗିନୀ, ତୁହି ଉମା ତୁହି ଦୁର୍ଗା ତୁହି
କାତ୍ୟାୟନୀ।
ତୋର ଶ୍ରୀ ଚରଣେ ମାଗୋ କରୁଅଛି ଅଳି, ବୋଲେ ରାମଚନ୍ଦ୍ର ଦୟା କର
ଶାକ ମେରି।
ବାହାର ହୋଇଲେ ଯୋଗୀ ଅତି ଆନନ୍ଦରେ। ଝୁଲାମଣି କେନ୍ଦରାକୁ ଧରିଛନ୍ତି କରେ ଆନନ୍ଦରେ, ଭିକ୍ଷା ମାଗିବାକୁ ଗଲେ। କୋଷା ବସ୍ତ୍ର ପରିଧାନ ଯୋଗୀର ଦୁଲଳା। ଗଳାରେ ରୁଦ୍ରାକ୍ଷ ମାଳ, କର୍ଣ୍ଣରେ କୁଣ୍ଡଳ ଦିଶେ ଶୋଭା, ବାହାରିଲେ
ତ୍ରିଭୁବନ ଲୋଭା।
ବ୍ରଜପୁରେ ପଶି ଭିକ୍ଷା ମାଗେ
ଦ୍ୱାରେ ଦ୍ୱାରେ।
ଭିକ୍ଷା ଦିଅ ଭିକ୍ଷା ଦିଅ ଡାକନ୍ତି ଉଚ୍ଚରେ ବ୍ରଜବାଳୀ, ପ୍ରଭାକର
କରୁଅଛି ଅଳି।
କିଓ ନାଥେ।
ଆଜ୍ଞା।
ଆରେ ବାବା, କୁଆଡ଼େ ଆପଣ ପଳେଇଥିଲେ? ପ୍ରାୟ 5-7 ବର୍ଷ ହେଲା ଆମ ଅଞ୍ଚଳକୁ ଆସିନାହାନ୍ତି।
ହଁ ଆଜ୍ଞା, ବହୁତ ମାନେ ପୁରା ଦେଶ ବାହାରକୁ।
ଓହୋ, ଭାରତ ବାହାରକୁ ଯାଇଥିଲେ ହେରି?
ଆଜ୍ଞା, ଆଜ୍ଞା।
ଆଚ୍ଛା ଆଚ୍ଛା, ଆଉ ଆପଣଙ୍କର ପିଲାପିଲି ସବୁ ଯାଇଥିଲେ ନା ଏକଲା ଯାଇଥିଲେ?
କଣ ଆଜ୍ଞା, ଆମେ ତ ନିର୍ମାୟା ପୁରୁଷ।
ହଁ।
ଗଛର ଛାଇ ଅଛି, ଆମର ଛାଇ ନାହିଁ।
ଆଚ୍ଛା, ଜମିବାଡ଼ି ସବୁ କାହାକୁ ମଡ଼ାଣ ଦେଇକି ଯାଇଥିଲେ ନା?
ଆ ଜନ୍ମ ବ୍ରହ୍ମଚାରୀ।
ଓ, ପିଲାଦିନୁ?
ଆଜ୍ଞା।
ତାହେଲେ କେହି ନାହାନ୍ତି ଆପଣଙ୍କର?
ନା ନା ନା।
ଆଚ୍ଛା, ଯୋଉ ଯାଇଥିଲେ କୁହନ୍ତୁ, କୁଆଡ଼େ? ମଥୁରା ନା ଅଯୋଧ୍ୟା ନା କାଶୀ ବୃନ୍ଦାବନ, କୁଆଡ଼େ ଯାଇଥିଲେ?
ଆଜ୍ଞା, ବୃନ୍ଦାବନ ଧାମ।
ଓ, ବୃନ୍ଦାବନ ଧାମ ଯାଇଥିଲେ। ଆଚ୍ଛା ଆଚ୍ଛା, ବହୁତ ପବିତ୍ର ଜାଗାରୁ ଆପଣ ଆସିଛନ୍ତି। ଆଉ ଟିକେ ଧର୍ମଶାସ୍ତ୍ର ଆଲୋଚନା କରନ୍ତେ ବୋଲେ ଭକ୍ତଜନ ମାନେ ଟିକେ ଶୁଣନ୍ତେ ଆଉ।
ତାହେଲେ ଶୁଣିବାକୁ ପଡିବ।
ହଁ, ଟିକେ ରାମ ନାମ ମାହାତ୍ମ୍ୟ ହଉ।
ଭଜୁକି ନାରାମ ନାମରେ କୁମର, ଜପୁକି ନାରାମ ନାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧିନେ ବକାଳ। ସେହି କାଳ ଯମ ବଡ଼ ପାଚଲା ଦେବଟି
ଦାରୁଣ।
କେ କାନ୍ଦି ବଦିନ ଦଶରେ କୁମାର, କେ କାନ୍ଦି ବଦିନ। ଏ ମାତା ଗର୍ଭଧାରୀ ନୀରବେ କାନ୍ଦିବେ ମରିବାର
ଯୁଗାନ୍ତ।
ଘରର ଘରଣୀ ଚାହିଁଥିବେ ବସି, ଲୋଡ଼ିବେ ସେ ଅନ୍ୟ। ଭଗ୍ନୀର ତୋର କରିବେ ରୋଦନ, ଆବରିବେ ସାରା।
ଆଚ୍ଛା।
ଆଜ୍ଞା, ଶୁଣିଲେ?
ଭଲ ଉପଦେଶ ଶୁଣଉଛ ସାଧୁ ସନ୍ତ ମାନେ।
ଆଜ୍ଞା।
ଏଇ ମାୟା ଜଞ୍ଜାଳରେ ପଡିକି ଲୋକମାନେ କଣ ବୁଝୁଛନ୍ତି?
ଆଜ୍ଞା ଆଜ୍ଞା।
ଆଚ୍ଛା, ତାହେଲେ ତ ଆପଣ ବହୁତ ହାଲିଆ ହେଇଗଲେଣି।
ହଁ ହଁ।
ଆମ ଘରେ ଗଣ୍ଡେ ଖାଇ ଦିଅନ୍ତୁ।
ଆଜ୍ଞା।
ଆଉ ଉପରଳି ଆଉ ଯୁଆଡେ ଯିବେ ଅନ୍ୟ ସ୍ଥାନକୁ ଆଉ।
କାହା ଘରେ ଆଜ୍ଞା ଆମେ ଖାଉନା।
ଓ, କାହା ଚାଳ ତଳକୁ ଯାଉନାହାନ୍ତି?
ନା ନା।
ତାହେଲେ କି ପ୍ରକାର ଖାଉଛନ୍ତି କୁହନ୍ତୁ?
ଆମର ତ ଜୀବିକା ଭିକ୍ଷାପତ୍ର କରିବା।
ହଁ ହଁ।
ଭିକ୍ଷାପତ୍ର କରିବୁ, ଯାହା ହବ ନିଜେ ରୋଷେଇ କରି ବାହାରେ ଖାଇବୁ।
ନିଜ ହାତରେ ନିଜେ ରୋଷେଇ କରିବ।
ଆଜ୍ଞା ଆଜ୍ଞା।
ଯଦି ଏ ପ୍ରକାର କହୁଛନ୍ତି, ତାହେଲେ ଭିକ୍ଷାପତ୍ର କରନ୍ତୁ, ଆଉ କଣ କରିବା?
ତାହେଲେ କରିବାକୁ ପଡିବ ନିଶ୍ଚିତ।
କରନ୍ତୁ।
ଏ ଆମେ ଯୋଗୀ ସନ୍ନ୍ୟାସୀ ରେ ବାପା ଭିକ୍ଷା, ଆମେ ଯୋଗୀ। ଗ୍ରାମ ବାହାରେ ଥାଉ ଭିକ୍ଷା ମାଗି
ଥାଉ, ଭିକ୍ଷା ମାଗି ଥାଉ।
ବାବା, ଏ ରାମ ନାମ ମନ୍ତ୍ର ଗୋଟି ଜପୁଥାଉ ଅହନିଶି, ଆମେ ଯୋଗୀ ସନ୍ନ୍ୟାସୀ। କନ୍ତା ମଣିକି
ଥିରି ଗଲା ଏଣିକି ଥିରି ଗଲା।
ଏ ମାଗୁଛୁ ଧର୍ମ ଶ୍ରେଣୀକି ଗଣ୍ଡ
ହେଲେ ହେବୁ ଦୋଷୀ, ଆମେ ଯୋଗୀ ସନ୍ନ୍ୟାସୀ।
ଉଆସରୁ ତଣ୍ଡୁଳ ଆଣି
ଦିଅ କେବଳ, ଆଣି ଦିଅ କେବଳ।
ଆର ଗ୍ରାମ ମଣ୍ଡପରେ
ରୋଷାଇ କରିବୁ ବସି, ଆମେ ଯୋଗୀ ସନ୍ନ୍ୟାସୀ।
ତୀର୍ଥବାସୀ ଲେଉଟ ଏ ଦୀପ ଥିଲେ ବେଟ ଏ ଦୀପ। ଏ କରୁଛୁ କଲ୍ୟାଣ ପ୍ରଭାକର
ଗୀତେ ବାସି, ଆମେ ଯୋଗୀ ସନ୍ନ୍ୟାସୀ।
ଆଚ୍ଛା ନାଥେ।
ଆଜ୍ଞା।
କଣ ଭିକ୍ଷାପତ୍ର ମିଳିଲା?
ନାଇଁ ତ, କିଛି ମିଳିନାହିଁ।
କିଛି ମିଳିଲାନି?
ନା, ନା।
ତମେ ଯୋଉ ପ୍ରକାର ଚାଉଳ ଚାହୁଁଛ, ମାନେ ଅରୁଆ ହେଇଥିବ ପୁଣି ସରୁଆ ହେଇଥିବ।
ଆଜ୍ଞା।
ଆଉ ଲୋକ ତ ଗାଧେଇ ନାହାନ୍ତି, ଉବେଳରେ ଆସିଛ।
ଆଜ୍ଞା। ହଁ, ହଁ।
ଆଉ ଝିଅ ବୋହୂ ମାନେ କଣ ଦାଣ୍ଡ ମଝିରେ ଆଣିକି ଦେବେ କି? ତମେ ଟିକେ ଦୁଆର ଦୁଆର ମାଗିଲେ ନିଶ୍ଚୟ ମିଳିବ।
ହେଲେ ଆପଣ ଗାଁକୁ ଆସିଛି ଯେହେତୁ ଆପଣ ଯାହା କହିବେ ସେୟା କରିବାକୁ ପଡିବ।
ଆଉ କଣ କରିବା? ତମେ କଣ ଯାହା କହିବ ସେଇ କଥାରେ ଆମେ ସମସ୍ତେ ରାଜି ହେଇଯିବୁ କି?
ତାହେଲେ ମାଗିବାକୁ ପଡିବ ଦୁଆର।
ଦୁଆର ଦୁଆର।